ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ମାଳିକା କଥା ଯେ ମାଳିକା ଆମର ବହୁତ ସାଧୁସନ୍ଥ ଏବେ କହୁଛନ୍ତି ସେମାନଙ୍କୁ ପୋଥି ପ୍ରାପ୍ତି ହେଲା। ଆଚ୍ଛା, ପୋଥିଟା କ'ଣ ଏତେ ଶସ୍ତା ଜିନିଷ ପ୍ରାପ୍ତି ହେଇଗଲା? ପ୍ରାପ୍ତିଟା କେମିତି ହେବ? ଆଚରଣ ଉଚ୍ଚାରଣ ଯଦି ଦୁଇଟାଙ୍କ ଠିକ ରହିବ, ତେବେ ତାହେଲେ ପ୍ରଭୁଙ୍କର କୃପା ପ୍ରାପ୍ତି ହେବ। ପ୍ରଭୁ କହିଛନ୍ତି, ତାଙ୍କର ଯେତେ ଗୁଡ଼ିଏ ନୀତି ନିୟମ ଅଛି, ସେ ନୀତି ନିୟମ ଭିତରେ ଆମକୁ ଗଲେ ଯାଇ ଆମେ ପାଇବା। କ'ଣ? ସତ, ଶାନ୍ତି, ଦୟା, କ୍ଷମା, ଏ ଚାରି ଧର୍ମର ମହିମା। ତେଣୁ ଦୈନନ୍ଦିନ ଆମକୁ ଯଦି ଆମ ନିଜକୁ ଆମେ ଯଦି ପ୍ରଶ୍ନ କର, ଆମେ କେତେ ଆଜି 100 ପଦ କି 1000 ପଦ ଗପିଛେ, ତା ଭିତରେ କେତେ ପଦ ସତ କହିଛେ, ତାକୁ ଆମେ ଦେଖୁନା। ଆଉ କିଏ ସତ କହିଲା କି ମିଛ କହିଲା, ତାକୁ ଆମେ ନଜର କରୁଛେ। ତେଣୁ ସତ କହିବା, ଶାନ୍ତିରେ ରହିବା, ଦୟା କରିବା, ଧର୍ମ କରିବା, ସତ୍ୟ, ଶାନ୍ତି, ଦୟା, କ୍ଷମା କରିବା, ଏତିକିରେ ଆମେ ଯଦି ରହିବା, ତାହେଲେ ପ୍ରଭୁଙ୍କର କୃପା ଆମ ଠାଇଁ ଆସିବ। ମାନେ ପ୍ରଭୁ କୃପା କରିବେ। କାରଣ ପ୍ରଭୁଙ୍କ ସତ୍ତା ମୁଁ ଯାହା ଅନୁଭବ କରିଛି, ବିଶ୍ୱ ବ୍ରହ୍ମାଣ୍ଡର ଜଣେ ମାଲିକ, ତାଙ୍କରି କଥାରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛନ୍ତି, ତାଙ୍କରି କଥାରେ ଆପଣଙ୍କର ସିଜିନ୍ ନେଇକରି ବର୍ଷା ଦିନେ ବର୍ଷା, ଖରା ଦିନେ ଖରା, ଶୀତ ଦିନେ ଶୀତ ହେଉଛି। ତେଣୁ ସିଏ ଅଛନ୍ତି ବୋଲି ଆମର ଦୃଢ଼ ବିଶ୍ୱାସ ଅଛି। ହୁଏତ ଆମର କେତେ ବହୁତ ବି ଜ୍ଞାନୀ ଅଛନ୍ତି, କିଏ କାଟି ଦେଉଛନ୍ତି, ମୁଁ ପର୍ଟିକୁଲାର ତାଙ୍କ ନାଁ କହିବାକୁ ଚାହୁଁନି। ଆମର ବି ଆପଣଙ୍କର ସୂର୍ଯ୍ୟ ଦେବତାଙ୍କୁ ଆମେ ଭଗବାନ ବୋଲି ମାନିକରି ପୂଜା କରୁ, ସକଳ ଦେବତା ସକଳ ଶକ୍ତିର ଆଧାର ବୋଲି କହୁ। କିନ୍ତୁ ଦେଖିଲା ବେଳକୁ ତାକୁ ବି ଗ୍ରହରେ ରୂପାନ୍ତରିତ କରିସାରିଲେଣି ଆମ ବିଜ୍ଞାନ। ବିଜ୍ଞାନ ଭଲ, ବିଜ୍ଞାନ ମନ୍ଦ ନୁହେଁ। ବିଜ୍ଞାନ ନଥିଲେ ମୁଁ ଏ କଥା ବିପଦ କହିପାରିନଥାନ୍ତି। ବିଜ୍ଞାନ ନଥିଲେ ଆମେ ବର୍ତ୍ତମାନ ତ ସମସ୍ତେ ବିଜ୍ଞାନକୁ ଛାଡ଼ିକିରି ଗୋଟେ ମୁହୂର୍ତ୍ତ ରହିପାରିବା ନାହିଁ। ବରଂ ପଶୁଜନ୍ତୁ ରହିଯିବେ, କିନ୍ତୁ ଆମ ମଣିଷ ସମାଜ ବିଜ୍ଞାନକୁ ଛାଡ଼ିକିରି ରହିପାରିବ ନାହିଁ। ବିଜ୍ଞାନ ଜିନିଷର ତାର ନିହାତି ଆବଶ୍ୟକତା ଅଛି, ନହେଲେ ଉପାସ ରହିଯିବ, ଖାଇପାରିବନି ବିଜ୍ଞାନକୁ ଯଦି ନ ଧରିବ। ତେଣୁ ସେଥିପାଇଁ ଆମକୁ ପ୍ରଥମ କ'ଣ କରିବାକୁ ପଡ଼ିବ ନା ସତ କହିବାକୁ ପଡ଼ିବ। ସତଟା କହିଲେ ଅଟୋମେଟିକ୍ ଆମ ଭିତରେ ଶାନ୍ତି ଆସିବ। ସତଟା କହିଲେ ଶାନ୍ତି ଆସିବ। ଯାହା ହଉ, ମୁଁ ଯାହାଟା କହିଥିଲି ସତ କହିଦେଇଛି, ଶାନ୍ତି ଲାଗିବ। ତାପରେ ଦୟାଟା ଆସିବ। ଦୟା ମାନେ ସତ ଜଣେ କହିଲା, ମୁଁ ସତ କହୁଛି ମାନେ ଆଉ ଜଣେ ସତ କହିଲା ଯେ ଆଜ୍ଞା ମୁଁ ଖାଇନି, ମୁଁ ବି ଯଦି ମୋ ପାଖରେ ଖାଇବା ପାଇଁ ଯେତିକି ଥିବ ହୁଏତ ବାଣ୍ଟିକିରି ଦେବାକୁ ଇଚ୍ଛା ହବ, ତାକୁ ଦୟା କରିବାକୁ। କ୍ଷମା, ଜଣେ କୌଣସି ପରିସ୍ଥିତିରେ ପଡ଼ିକିରି କ'ଣ ଗୋଟେ କହିଦେଲା, କ୍ଷମା ଆସିବ। କାରଣ ଆଗେ ପ୍ରଥମ ହେଲା ସତ କହିଲେ ଯାଇକିରି ଏ ଜିନିଷ ଆସିବ। ତେଣୁ ମହାପୁରୁଷ ଯେଉଁ ମାଳିକା ଲେଖିଥିଲେ ଅକ୍ଳାନ୍ତ ପରିଶ୍ରମ କରିକିରି, ସିଏ କ'ଣ ତାକୁ ସବୁ ଏଠି ସେଠି ପକେଇ ଦେଇଥିଲେ? କୋଉଠି ଗାଡ଼ିଆରେ ବାହାରିଲାଣି, କୋଉଠି ନିର୍ଦ୍ଦେଶ ହେଲାଣି, କୋଉଠି ମାଟି ତଳୁ ବାହାରିଲାଣି। ଆଚ୍ଛା, ଯୋଉ ବାହାରିଲା ଯିଏ, ତାକୁ ପଢୁଛନ୍ତି କିଏ? ତାଙ୍କ ଲେଖା ତ ପଢିପାରିବେନି ମୁଁ ଯାହା ଭାବୁଛି। କାରଣ 560 ବର୍ଷ ତଳେ ଯୋଉ ଲେଖା ଥିଲା, 50-100 ବର୍ଷ ତଳର କବଲାଟା ପଢି ହଉନି, 100 ବର୍ଷ ତଳର ଜାତକଟା ପଢି ହଉନି, ପୋଥିକି ପଢିଲା କିଏ? କେମିତି ପୋଥି ପଢିଲ? ପୋଥିରେ ଏଇଆ ଲେଖା ଅଛି ବୋଲି ତମେ କହିଲ। ମୁଁ ଯାଇଥିଲି ଜଣେ ସାଧୁଙ୍କ କତିକି, ଶୂନ୍ୟ ପୋଥି। ସେ ଶୂନ୍ୟ ପୋଥି ଦେଖୁଛନ୍ତି କି ଖାଲି ତାଳ ବରଡ଼ାକୁ ଆଳଉଛନ୍ତି, ମୁଁ ତ ମୋର ବି ସନ୍ଦେହ ହେଲା। ସିଏ ସାଧୁ ଜଣେ ବଡ଼ ସାଧୁ, ସିଏ ବି ଆପଣଙ୍କର ସେଇ ଯୋଉ ସାଧୁ କିନାକାରୀ ଭିତରେ ଚାଲିଗଲେଣି। ମୁଁ ଯାଇଥିଲି ସେଠି, ପୁରା ତାଙ୍କର ଆଚରଣଟା ମୁଁ ଦେଖିଛି, ବହୁତ ବଢ଼ିଆ ଆଚରଣଟା, ଦେବତା ଆଚରଣ ଭଳି ବସନ୍ତି ବି। ଆମର ଜଜ୍ ମହାଶୟ ଯୋଉ ଭଳି ଜାଗାରେ ବସନ୍ତି ସେଇଠି ବସନ୍ତି, ସଂସ୍କୃତରେ କହିବେ, ଜଣେ ଲେଖିକିରି ରଖିବେ। ଆଚ୍ଛା, ମୁଁ ତ ପାଠ ପଢ଼ିଛି ସାଢ଼େ ତୃତୀୟ, ମୁଁ କହିବି ମୁଁ ମୋତେ ପୋଥି ପ୍ରାପ୍ତି ହେଇଛି, ମୁଁ ପୋଥି ଯୋଗ ପାଇଛି। ତେଣୁ ମୋତେ ଯେତେବେଳେ ଲୋକ ଜାଣନ୍ତି କିଛି ମୁଁ ସତ କୁହେ ବୋଲି, ତେଣୁ ସମସ୍ତେ କିଏ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୋ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି ସେମାନେ ବି ବିଶ୍ୱାସ କରିବେ ଯେ ହଁ, ସେ ବଟ ଭାଇ ପୋଥି ପାଇଥିବେ କି ବଟ ବାବା ପୋଥି ପାଇଥିବେ, ନିଶ୍ଚିନ୍ତ ପାଇଥିବେ। ସେ ଜଣେ ଧର୍ମପରାୟଣ ବ୍ୟକ୍ତି, ସେ ନେମାଳ ଯିବା ଆସିବା କରନ୍ତି, ଯୋଉଠି ସାଧୁ ସଙ୍ଗ ହୁଏ ଯାଏ, ଇଆଡ଼େ ସିଆଡ଼େ ଯାଇଛନ୍ତି, ପାଇଥିବେ। ଆର ମୁଁ ଫାଇଦା ଉଠେଇକିରି କ'ଣ ଲାଭ ପାଇବି? ଆମର ଶାସ୍ତ୍ର କହିଛି, ମନ ଜାଣେ ପାପ, ମା ଜାଣେ ବାପ। ମୋ ମନ ତ, ମୋ ମନ ଭିତରେ ତ ଆସିବ ମୁଁ ତ ମିଛ କହୁଛି ବୋଲି। ତେଣୁ ପ୍ରଥମ ଆଗେ ମନକୁ ଆୟତ୍ତ କରିଲେ ଆମେ ପୋଥି କଥା ଛାଡ଼, ମୁଁ ଯାହାକୁ ହୁଏ ସଦୟ, ମୁଁ ଜ୍ଞାନତା ହୃଦୟରୁ ଉଦୟ, ମୁଁ ଯାହାକୁ ନ କରେ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି।
ଏ ତ ବହୁତ ବାର ଆମେ ଦେଖିଛେ, ପୁରାଣ ଶାସ୍ତ୍ରରୁ ପ୍ରମାଣ ପାଇଛେ। ଗୋଟିଏ କଥା ଆମକୁ ମାନିବାକୁ ପଡ଼ିବ, ଆଚରଣ ଉଚ୍ଚାରଣ ଯଦି ଦୁଇଟା ଅଙ୍ଗ ଆମେ ଠିକ ରଖିବା, ମହାପୁରୁଷ ଆମ ପାଟିରୁ ଯାହା ବାହାରିଯିବ ତାହା ହିଁ ସତ୍ୟ ହେଇଯିବ। କାରଣ ଆମେ ମହାପୁରୁଷଙ୍କୁ ଯଦି ମାନିବା, ମହାପୁରୁଷଙ୍କୁ ଆମ ହୃଦୟ ପଦ୍ମରେ ସ୍ଥାନ ଦେଇଥିବା, ତାଙ୍କର ଗତିପଥରେ ଆମେ ସମ୍ପୂର୍ଣ୍ଣ ପରିଚାଳିତ ନ ହୋଇପାରିଲେ, ତାଙ୍କର ଯେଉଁ ନୀତିବାଣୀରେ ଆମେ ସମ୍ପୂର୍ଣ୍ଣ ପରିଚାଳିତ ନ ହୋଇପାରିଲେ, ସେ 10% ତ ଶତକଡ଼ା ହେଇପାରିବା। ଆମର ତ କିଛି ଆଚରଣ ଉଚ୍ଚାରଣ ଠିକ ନାହିଁ। ତେଣୁ ବର୍ତ୍ତମାନ ମାଳିକା କହି କହିକିରି ମାଳିକା ବର୍ତ୍ତମାନ ଖଇଚିଆ ହେଇଗଲାଣି। ଯିଏ ବର୍ତ୍ତମାନ ମାଳିକା କଥା କହୁଛନ୍ତି, ସିଏ ଅବଶ୍ୟ ଜାଣିଲା ବାଲା ବି ଅଛନ୍ତି, କିନ୍ତୁ ତାଙ୍କ କଥା ବି ସେମିତି ଉଡ଼ି ଯାଉଛି। ଯେମିତି ଗୋଟେ ଧାନ କିଆଟେ ବାଳୁଙ୍ଗା ଯଦି ବହୁ ପରିମାଣ ହେଇଯାଏ, ଧାନ ଥିଲେ ବି ମଧ୍ୟ ସେ ଧାନ ଉଜୁଡ଼ି ଯାଉଛି। ଯୋଉ ପ୍ରକାର କ୍ଷେତ ବାଲା ଯେମିତି କ୍ଷେତ ଉଜାଡ଼ି ଦିଏ, ବେଉଷଣ ଫେଉଷଣ କରେ ନା, କିନ୍ତୁ ତା ଭିତରେ ଧାନ ବହୁତ ଥାଏ। ବର୍ତ୍ତମାନ ମାଳିକା ଅବସ୍ଥା ସେଇଆ। ସେ ମହାପୁରୁଷ ଯୋଉଟା ନ କହିଛନ୍ତି, ନିଜର ବାକ୍ଚାତୁରୀ ବଳରେ, ନିଜର ଜ୍ଞାନ ବଳରେ ତାକୁ କହିଦେଇକରି ବର୍ତ୍ତମାନ ଅପଭ୍ରଂଶ କରୁଛନ୍ତି। ତେଣୁ ଆ ଦ୍ୱାରା ସମାଜରେ ମାନେ ମିଥ୍ୟାବାଦୀ ହେଲେ, ତାପରେ ମହାପୁରୁଷଙ୍କ କତିରେ ଦୋଷୀ ହେଲେ। ମହାପୁରୁଷଙ୍କ କତିରେ ଦୋଷୀ ହେଲେ କିଛି ଆମର ସେ ଦୋଷ ହବାଟା ଆମକୁ ଟିକେ ଜାଣିବାକୁ ପଡ଼ିବ ଯେ ଆମେ କ'ଣଟା ଆମେ ଦୋଷୀ ହେଲେ, ସେ ଭାବନା ଭିତରେ ନା। କାରଣ ଆମେ ଗୋଟେ ଅଲଗା ଜଗତ ଭିତରେ ବର୍ତ୍ତମାନ ଗତି କରୁଛେ। କୋଉଟା ଆମେ ଯଶ ପାଇବା, କେମିତି ଆମେ ଯଶସ୍ୱୀ ହେବା, ଆମକୁ ସମସ୍ତେ ଜାଣିବେ ଆମେ ଜ୍ଞାନୀ ଜ୍ଞାନୀ ଲୋକ। ତେଣୁ ସେଥିପାଇଁ ଆମେ ସେଇ ପଥରେ ଦୌଡ଼ୁଛେ, କିନ୍ତୁ ବ୍ୟାକ୍ ସାଇଡ଼ଟା କ'ଣ ହେଉଛି ଆଉ ତାକୁ ଆମେ ଦେଖୁନା। ମହାପୁରୁଷଙ୍କର ମାଳିକାକୁ ମୁଁ ଅଙ୍ଗେ ଅଙ୍ଗେ ବହୁତ କଥା ଅଙ୍ଗେ ଲିଭେଇଛି, ବହୁତ ଅନୁଭୂତି, ଯାହା ସବୁ ଅନୁଭୂତି ଅଛି ସବୁଗୁଡ଼ାକ ମୁଖରେ ବଖାଣି ହେବନି। ସେ ମହାପୁରୁଷ ଯଦି କେବେ କୃପା କରନ୍ତି, ଧୀରେ ଧୀରେ କିଛି ବଖାଣି ହେବ ବୋଲି ମୁଁ ଭାବୁଛି। ସିଏ ଯଦି କୃପା ନ କରନ୍ତି, ତାହେଲେ ମୋ ଦ୍ୱାରା ସମ୍ଭବ ନୁହେଁ। ମୁଁ କିଛି ଗୋଟେ କହିବି ବୋଲି ମୋ ଦ୍ୱାରା ସମ୍ଭବ ନୁହେଁ, କାରଣ ମୁଁ ହେଉଛି ଗୋଟେ ଯନ୍ତ୍ର, ଯନ୍ତ୍ରୀ ଉପରେ ଅଛନ୍ତି, ଯେଉଁଟାକି ଆମର ଭାଗବତରେ କୁହାହେଇଛି, ତ୍ରିଗୁଣ ରଜୁ ହସ୍ତେ ଧରି ମୁର୍ଗୀ ନଛନ୍ତି ନରହରି। ତେଣୁ ସିଏ କୋଉ ଡୋର କେତେବେଳେ ଟାଣିବେ। ବର୍ତ୍ତମାନ ମୁଁ ଭଲ କଥା କହୁଛି ଯେ ପାରିବାରିକ ପାରିପାର୍ଶ୍ୱିକ କିଛି ଗୋଟେ ଝଗଡ଼ା ଝାଣ୍ଟି ଭଲ ମନ୍ଦ ହବ, ତା ଦେହରେ ମୁଁ ଯାଇକରି ଅଂଶଗ୍ରହଣ କରିବି। ମୁଁ ବି ଏଇ ଆପଣଙ୍କର ଯୋଉ ସତ ଶାନ୍ତି ଦୟା କ୍ଷମା କଥା କହୁଛି, ସେ ସତ୍ୟ ଶାନ୍ତି ଦୟା କ୍ଷମା ସେତେବେଳେ ବି ମୋର ଏଇ ଯୋଉ କ୍ରୋଧରେ ଲିଭିଯିବ। ମୁଁ ପୁଅକୁ ହଉ, ଭାଇକି ହଉ କି ଯାହାକୁ ହଉ, ମୋତେ ଯାହାହେଲେ ଗୋଟେ ପକ୍ଷ ନେବାକୁ ପଡ଼ିବ। ତେଣୁ ସେଠି ଏଥିରୁ ଆମେ କେମିତି ମୁକ୍ତି ପାଇବା, ସେଇ ବାଟ ସାଧୁ ସନ୍ଥ ଟିକେ ବତେଇଲେ ଭଲ ହୁଅନ୍ତା। ଯେଉଁମାନେ ସାଧୁ ସନ୍ଥ ଅଛି, ଆଦେହରୁ ଆମେ କେମିତି ମୁକ୍ତି ପାଇବା, ଏ କ୍ରୋଧକୁ କେମିତି ଆୟତ୍ତ କରିବା। ମହାପୁରୁଷ ବହୁତ ଜାଗାରେ କ୍ରୋଧକୁ ଆୟତ୍ତ କରିବା, ମନକୁ ଆୟତ୍ତ କରିବା, ମନର ଗତିକି ଆୟତ୍ତ କରିବା, ଖାଦ୍ୟ ଆୟତ୍ତ, କ୍ରୋଧ ଆୟତ୍ତ, ଆପଣଙ୍କର ଚିନ୍ତା ଚେତନା ଜ୍ଞାନ ସବୁ ଆୟତ୍ତ କରିବା ପାଇଁ ସବୁ ମାର୍ଗ ବତେଇଛନ୍ତି। ଏ ମାଳିକା କଥା ଅଧିକା ନ କହିକିରି ଯଦି ଏଇ କଥା ସାଧୁସନ୍ଥ କୁହନ୍ତେ, ହୁଏତ ଲୋକ ସମାଜ ବା ମାନବ ସମାଜର କିଛି ଉନ୍ନତି ହୁଅନ୍ତା କି କିଛି 100 ପଦ ଭଲ କଥା କହିବା ଭିତରେ ସେ 2 ପଦ 4 ପଦ ତ କିଛି ନହେଲେ ମାନନ୍ତେ। 2 4 ପଦ ଆସିଗଲେ 100 ଜଣଙ୍କ ସାଙ୍ଗ ଭିତରୁ ଯଦି ଜଣେ 2 ଜଣ ସାଙ୍ଗ ହେଇଗଲେ, ଧୀରେ ଧୀରେ ସବୁ ଚିହ୍ନା ପରିଚୟ ହେଇଯିବେ। ତେଣୁ ସେଇଟା ଟିକେ ହେଲେ ଭଲ ହୁଅନ୍ତା। ତେଣୁ ସେତିକି ଆଜି ଏତିକି କହୁଛି, ତାପରେ ପ୍ରଭୁଙ୍କ ନିର୍ଦ୍ଦେଶ କେତେବେଳେ କ'ଣ ହେବ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।